ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପୁଣି ଚାଲିଗଲା ନବବଧୂର ଜୀବନ। ନିୟମିତ ସମୟ ବ୍ୟବଧାନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ନାକୁ ଆସୁଛି ଯୌତୁକ ଜନିତ ବର୍ବରତା ଘଟଣା। କଟକ ଜିଲ୍ଲା ମାହାଙ୍ଗା ଥାନା ଜିରା ଗାଁର ଜ୍ଞାନରଞ୍ଜନ ରାଉତଙ୍କ ଭଉଣୀ ମୋନାଲିସା ପ୍ରିୟଦର୍ଶିନୀ ରାଉତଙ୍କୁ ଗତ ଏପ୍ରିଲ 2016 ମସିହାରେ ବୈଦିକ ରୀତିରେ ବେଲରପା ଗାଁର ଗଣେଶ୍ୱର ପ୍ରଧାନଙ୍କ ସାନପୁଅ ଅବିନାଶ ପ୍ରଧାନ ବିବାହ କରିଥିଲେ। ବିବାହକୁ ପାଖାପାଖି 5 ବର୍ଷ ବିତିଯାଇଥିଲେ ସୁଦ୍ଧା ମୋନାଲିସାଙ୍କୁ ଦେଢ଼ଶୁର, ଯା, ଶାଶୁ ଓ ଶ୍ୱଶୁର ସବୁବେଳେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ସହ ମୋନାଲିସାଙ୍କ ପରିବାରକୁ ଅଧିକାଂଶ ସମୟରେ ଗାଳିଗୁଲଜ କରୁଥିଲେ। ମୋନାଲିସାଙ୍କ ସ୍ୱାମୀ ସୁଦୂର ହାଇଦ୍ରାବାଦରେ ଚାକିରି କରୁଥିବା ହେତୁ ସ୍ତ୍ରୀକୁ ହେଉଥିବା ନିର୍ଯାତନାକୁ ରୋକି ପାରିନଥିଲେ। ଆଜି ଶାଶୁଘରେ ମୋନାଲିସା ଫ୍ୟାନ୍ ଯୋଗେ ନିଜ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ମୋନାଲିସାଙ୍କ ଶାଶୁଘର ଲୋକେ କହୁଥିବା ବେଳେ ମୋନାଲିସାଙ୍କ ବାପଘର ପକ୍ଷରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇଲା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.